ସୁନା ଅଳଙ୍କାର ସଫା କରିବ, ରୂପା ଅଳଙ୍କାର ସଫା କରିବ, ଗୋଟେ ମିନିଟରେ ଚକଚକ କରିବ। ଏ ହାର, ମୁଦି, ବାହୁଟି, ନୋଥ, କାନ ଫୁଲ, ପାଉଁଜି। କେ ଅଛନ୍ତି ବାବୁ ଘର? ବାବୁ ଘର ଅଛନ୍ତି ନା ମା ଅଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର। ହେଇଟି ବାବୁ ଅଛନ୍ତି, ଆଉ ଏଠି ତାହେଲେ କାମ କିଛି ହବନି, ପଳେଇବା।
କୁଆଡ଼େ ଯାଉଛନ୍ତି?
ଆଜ୍ଞା?
ଆମେ ପରା ଆପଣଙ୍କୁ ନମସ୍କାର କରୁଛୁ।
ଆଜ୍ଞା, ଆପଣ ମତେ ନମସ୍କାର କରନ୍ତୁନି, ମୁଁ ଆପଣଙ୍କୁ ନମସ୍କାର କରୁଛି। ମୋ ରାସ୍ତାରେ ମୁଁ ବାହାରି ଯାଉଛି। ଏ କବାଟଟା କ'ଣ ବନ୍ଦ ହେଇଗଲା? ଏବେ ପରା ଖୋଲା ଥିଲା ଆଜ୍ଞା।
ଆପଣ ଯିବା ପାଇଁ ରାସ୍ତା ପାଇବେନି। ଆମେ ଆପଣଙ୍କୁ ଅତିଥି କରି ଡାକିଛୁ। ସେ ଅତିଥି ଆସନରେ ବସନ୍ତୁ। ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ। ପ୍ରଶ୍ନ ଉତ୍ତର ସରିଲା ପରେ ଆପଣ ଚାଲିଯିବେ।
ନାଇଁ, ଆପଣଙ୍କ ପାଖରେ ମୋର କିଛି କାମ ନାହିଁ। ଆପଣ ପ୍ରଥମେ କୋଉଠି ଅଛନ୍ତି ମତେ କହିଲେ। ଆପଣଙ୍କର ଯଦି ମା କି ଭଉଣୀ କିଏ ଅଛି, ତାକୁ ପଠାନ୍ତୁ ଆଜ୍ଞା, କାମ ଆମ ପାଖରେ ଅଛି।
ମା ଭଉଣୀଙ୍କ ପାଖରେ ଆପଣଙ୍କର କାମ କ'ଣ?
ସେଇଠି ତ ସବୁ କାମ। ଆଉ ଦେଖନ୍ତୁ ଆଜ୍ଞା, ଗହଣା ଯେତେ ଦାମୀ ହଉ, ସେଟା ଯଦି ପିନ୍ଧିବା ବେଲେ ସେଟା ମଇଳା ହେଇଛି, ତାହେଲେ ସେ ଗହଣାର କିଛି କାମ ନାହିଁ ଆଜ୍ଞା। ସେ କାମ ଆମେ କରିଦେବୁ। ମା କି ଭଉଣୀ କାହାକୁ ପଠାନ୍ତୁ।
ହଉ, ଆପଣ ଆଗ ବସନ୍ତୁ।
ହଁ, ବସୁଛି ବସୁଛି। କେ ମହିଳା ଲୋକ, ଲେଡିଜ ଲୋକ ହେଲେ ସିନା ସେ ବୁଝିବ କ'ଣ ଆମର କାମ।
ଆମର ସେମିତି କିଛି ସଫା କରିବାର ନାହିଁ।
ଆଉ?
ଆପଣ ଆଗ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ପରିଚୟ?
ହୁଁ, ଆପଣଙ୍କ ନାଁ କ'ଣ?
ମୋର ନାଁ ହଉଛି ଅନ୍ତର୍ଯାମୀ ସୁବୁଦ୍ଧି। ଇଏ କଣ ହେଲା ଏମିତି? ଇଏ ଚେୟାରରେ କରେଣ୍ଟ ମାରିଲା ଆଜ୍ଞା।
ଆପଣ ମିଛ କଥା କହିଲେ କି?
ଆପଣ ନାଁ ପଚାରିଲେ, ମୁଁ ନାଁ କହିଲି, ମିଛ କଥା କଣ କହିଲି?
ନିଶ୍ଚୟ ମିଛ କହିଲେ, ନହେଲେ କରେଣ୍ଟ ଖାଇନଥାନ୍ତେ। ବସନ୍ତୁ।
ବସିବି ଆଉ? ଏ କରେଣ୍ଟ ମାରୁଛି ଚେୟାରଟା, ସେଥିରେ ଆଉ ବସିବି?
ବସିବାକୁ ପଡ଼ିବ, ନହେଲେ ରାସ୍ତା ପାଇବେନି କି ଯାଇପାରିବେନି। ବସନ୍ତୁ।
ମୁସ୍କିଲରେ ପକେଇଲା ମଣିଷକୁ। ହଁ, ବସିଲି।
ଏଥର ଠିକ ନାଁଟା କୁହନ୍ତୁ।
ମୁଁ ନାଁଟା କହିଲି ପରା ଆଜ୍ଞା।
ସେଇଟା ସତ ନୁହେଁ, ନହେଲେ ପୁଣି କରେଣ୍ଟ ଖାଇବେ। କୁହନ୍ତୁ, ନାଁଟା କ'ଣ?
ଆଜ୍ଞା, ମୋର ପ୍ରକୃତ ନାଁଟା ହଉଛି ପ୍ରଶାନ୍ତ ବିଶ୍ୱାସ ଆଜ୍ଞା।
ଆଉ ଅନ୍ତର୍ଯାମୀ ସୁବୁଦ୍ଧି ବୋଲି କାହିଁ କହୁଥିଲେ?
ସେ ଆଜ୍ଞା, ବଙ୍ଗାଳୀ ନାଁଟା କହିଲେ କେ କ'ଣ ଡାଉଟ୍ କରିବ, ସେଥିପାଇଁ ମୁଁ ଓଡ଼ିଆ ନାଁଟା କହୁଥିଲି ଆଜ୍ଞା।
ତାହେଲେ ପ୍ରକୃତରେ ଆପଣଙ୍କ ଘରଟା କୋଉଠି?
ଘରଟା ଆଜ୍ଞା ଓଡ଼ିଶାରେ। ଆবার ମାରିଲା ଗୋ, ଆবার ମାରିଲା ଗୋ।
ଆପଣ ପୁଣି ମିଛ କହିଲେ।
ନାଇଁ ନାଇଁ, ଘରଟା ହଉଛି ଆଜ୍ଞା, ଘର ତ ମୁଁ ଓଡ଼ିଶାରେ ଘର ଭଡ଼ା ନେଇକିରି ରହୁଛି। ଘର ଓଡ଼ିଶାରେ କହିଲେ ପୁଣି କାହିଁକି କରେଣ୍ଟ ମାରୁଛି?
ଆପଣ କ'ଣ ଓଡ଼ିଶାରେ ଆଧାର କାର୍ଡ଼ କରିଛନ୍ତି?
ନାଇଁ, ଆଧାର କାର୍ଡ଼ କରିନି, କରିବା ପାଇଁ ଚେଷ୍ଟା କରୁଛି। ନେତାକୁ କହିଛି, ପ୍ରତିଶ୍ରୁତି ପାଇଛି, ଖୁବ୍ ଶୀଘ୍ର ହେଇଯିବାର ସମ୍ଭାବନା ରହିଛି।
କିନ୍ତୁ ପ୍ରକୃତରେ ଆପଣଙ୍କ ଘର କୋଉଠି?
ଆମର ଘର ଆଜ୍ଞା ମୁର୍ଶିଦାବାଦ ଅଛି ଆଜ୍ଞା, ବାଡ଼ିଟା।
ହଉ, ଆଗ ବସନ୍ତୁ, ବସନ୍ତୁ, ବସିକି କୁହନ୍ତୁ।
ଆবার ବସବ?
ଆଜ୍ଞା।
କରେଣ୍ଟ ଲାଗି যাচ্ছে রে।
ଆଚ୍ଛା, ଆପଣ କ'ଣ ଗହଣା ସଫା କରୁଛନ୍ତି?
ହଁ ଆଜ୍ଞା।
କ'ଣ ମିଳେ ସେଥିରୁ?
କ'ଣ ମିଳେ ଆଜ୍ଞା, ଦୁଇ ଏକଟା ଗହଣା ସଫା କରିଦେଲେ ଯା ଦି ପଇସା ମିଳେ ସେଇ। ଆରେ ଆରେ, আবার মারলা গো, আবার মারলা গো, কতবার করেন্ট লাগে যাচ্ছে রে বাবা।
ବସିବାକୁ ପଡ଼ିବ, ବସନ୍ତୁ।
আবার বসতে হবে কি?
ଆଜ୍ଞା, ବସନ୍ତୁ।
বাবারে বাবা, এ জোর করে করেন্ট লেগে যাচ্ছে।
କୁହନ୍ତୁ, କ'ଣ କେମିତି ସଫା କରନ୍ତି?
ନାଇଁ, ସେ କଥାଟା ଆପଣଙ୍କୁ ମିଛ, ମତେ ସତ ଆଜ୍ଞା। ସେ ଦିନ ବେଲା ଆମେ ଲକ୍ଷ୍ୟ କରୁ କି ঘর থেকে পুরুষ লোকগুলো সে কাজে বাইরে চলে গেলে তারপরে আমরা সেই বাড়িকে যাই, মহিলাদের দেখে ଆମେ সেটাকে টার্গেট করি।
ତାପରେ?
তারপরে কাকে বৌদি, কাকে মাসি এরকম ডাক দিয়ে দুই একটা ছোট মোটো গহনা সফা করে তার বিশ্বাসটা জিতে নিতে হয়।
ବିଶ୍ୱାସ ଜିତିବା ପରେ ସେ ବିଶ୍ୱାସରେ ବିଷ ଦିଅନ୍ତି।
না না, বিশ্বাস। আরে আবার মারলো গো, আবার মারলো গো।
ଆପଣ ମୋଟେ ସତ କହୁନାହାନ୍ତି। ସତ କୁହନ୍ତୁ ଆଉ ବସିକି କୁହନ୍ତୁ।
কি করব, সে সত্যি কথা হচ্ছে, আমরা কি করি, আমরা বৌদি আপনার এই গহনাটাকে আমরা সফা করব, ছোট মোটোটা সফা করে বিশ্বাসটা জিতে নিয়ে তারপরে বড় অলংকার যেটা সেটাকে সে দেবে। আমরা কি করব না, আমরা বলবো বৌদি একটু গরম পানি নিয়ে আসুন। তারপরে সে যেরকম ভেতরে যাবে, আমি সেই জায়গায় আসল গহনাটা ভেতরে রখ দেবো আর নকলি গহনাটা সে ভিতরে দিয়ে হলুদ পানি দিয়ে তাকে ঢাকনা দিয়ে আমরা বলবো এইটাকে রাখবেন, 10 মিনিট পরে এটা বের করবে। 10 মিনিটের আগে বের করলে এ আর সাফা হবে না। সে আমার কথাটাকে বিশ্বাস করে 10 মিনিট পর্যন্ত সেরকম রাখবে, আমরা সেই সময় ভাগে চলে যাব আর কি।
ଆପଣ ଯାହା କରୁଛନ୍ତି ସେସବୁ ଧର୍ତ୍ତବ୍ୟ ଅପରାଧ। ଏଇ କିଛି ଦିନ ହେଲା ଓଡ଼ିଶାରେ ଅନେକ ଏଭଳି ଲୁଟେରା ସୁନା ଅଳଙ୍କାର ସଫା କରିବା ନାଁରେ ସବୁ ଗହଣା ଲୁଟି ନଉଛନ୍ତି। ତେଣୁ ଆମେ ପୋଲିସକୁ ଖବର ଦେଇଛୁ, ଆପଣ ଆଜି ଗିରଫ ହେବେ।
হ্যাঁ? পুলিশ খবর দিয়েছেন?
ଆଜ୍ଞା।
এইবার ছেড়ে দিন আজ্ঞা, এইবার ছেড়ে দিন, আর এরকম করব না।
ପୋଲିସ ବାହାରେ ଅପେକ୍ଷା କରିଛି।
পুলিশ এসে গেছে। ওরে বাবা, মেরে গেলাম গো বাবা, আর ধরা পড়লাম গো আজকে পুলিশের হাতে, রক্ষা করুন গো বাবা।